ବିଭାଗ ଅଧିନରେ ଡୁମିଗୁଡା ମତ୍ସ୍ୟଜୀବୀଙ୍କର ସର୍ବସାଧାରଣ ବୈଠକ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଡୁମିଗୁଡାଠାରେ ଥିବା ମତ୍ସ୍ୟଜୀବୀଙ୍କର ସର୍ବସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକଟି ଡୁମିଗୁଡା ପଞ୍ଚାୟତ ନିକଟସ୍ଥ ଗୁଡୁରି ପଦର ଗ୍ରାମରେ କରାଯାଇଥିଲା। 2 ବର୍ଷ ଭିତରେ ମାଛ ମରା ସୋସାଇଟିର ସଭ୍ୟ ସଭ୍ୟାମାନଙ୍କୁ ମାଛ ମାରିବା ସକାଶେ ଗ୍ରାମ ସ୍ତରରେ ସୋସାଇଟିକୁ କିପରି ମଜବୁତ କରାଯାଇପାରିବ, କିପରି ସଭ୍ୟମାନେ ମାଛ ମାରି ସୋସାଇଟିକୁ ଆଣିବେ, ସେ ଉପରେ ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଗଜପତି ଜିଲ୍ଲା ମତ୍ସ୍ୟ ଅଧିକାରୀ ଲିସା ବେହେରା, ମୋହନା ସହକାରୀ ମତ୍ସ୍ୟ ଅଧିକାରୀ ଦୀପ ମଲ୍ଲିକ, ସମ୍ମାନିତ ଅତିଥି ଡୁମିଗୁଡା ପଞ୍ଚାୟତ ସରପଞ୍ଚ କୋଲବା ମଲ୍ଲିକ, ଅଡବା ସମିତି ସଭ୍ୟା, ଡୁମିଗୁଡା ମତ୍ସ୍ୟଜୀବୀ ସୋସାଇଟିର ସଭାପତି ଶୁକ୍ରୁ ମଲ୍ଲିକ, ସମ୍ପାଦକ ଭାବଗ୍ରାହୀ ବେହେରା, ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଭାଇମାନଙ୍କୁ ମୋର ନମସ୍କାର। ଆମେ ଏଠି କରୁଛେ, ଆଜି ଆମର ମିଟିଂଟା ହେଉଛି ଜେନେରାଲ ବଡି ମିଟିଂ। ଆଚ୍ଛା, ଆମ ସୋସାଇଟିର, ମୁଁ ତ ନୂଆ ଆସିଛି, ମୁଁ ଅଳ୍ପ ଅଳ୍ପ ଜାଣିଛି ସୋସାଇଟି ବିଷୟରେ। ମୁଁ ପ୍ରଥମେ ପଳାଉଛି ଆମର ମାଛ ଚାଷ ଉପରେ ଯିବା ଦେଇ, ତାହେଲେ ଆପଣଙ୍କୁ ସରକାର ଦବ 85, ଗୋଟେ ହାଫ୍, ମାନେ ଅଧା ଏକର ବନ୍ଧ କରୁଛନ୍ତି, ତାହେଲେ ଆପଣଙ୍କୁ ସରକାର ଦବ 85,000 ଟଙ୍କା, ଆପଣଙ୍କୁ ସୁବିଧା ଦବ ଆପଣଙ୍କୁ। ଯଦି ଆପଣ ଗୋଟେ ମୋଟର ସାଇକେଲ କିଣୁଛନ୍ତି, ମୋଟର ସାଇକେଲ କେଉଁମାନେ କିଣିବେ? ଆମ ଡିପାର୍ଟମେଣ୍ଟ ତରଫରୁ ମତ୍ସ୍ୟଜୀବୀ ହେଇଥିବା ଦରକାର। ଆମେ ତ ପ୍ରାୟତଃ ସମସ୍ତେ ଆମ ସୋସାଇଟି ମେମ୍ବର ବୋଧେ।
ହଁ ସାର୍।
ହେଲା, ମତ୍ସ୍ୟଜୀବୀ ହେଇଥିବେ ହେଲେ ତାଙ୍କୁ ସରକାର ସବସିଡି ଦେବ 30,000 ଟଙ୍କା। କିନ୍ତୁ ମୋଟର ସାଇକେଲ କିଣି ସାରିଲା ପରେ, ଯେଉଁ ବନ୍ଧ କରିସାରିଲା ପରେ। ଆଉ ବନ୍ଧ ଆମର ଏଇଟା ଏନ୍ଆର୍ଜିଏସ୍ରେ ନୁହଁ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ, ଆପଣ ମେସିନରେ ଖୋଳିପାରିବେ ବନ୍ଧ।
ସାର୍, କେତେକୁ କେତେ ଏଇଟା ବନ୍ଧଟା ଖୋଳିବା କେତେକୁ କେତେ?
ସବୁଠୁ ଲୋଏଷ୍ଟଟା ହେଉଛି 50 ମିଟରରେ 40।
ଛୋଟିଆ ଆସନ ଗ୍ରହଣ କରିବେ ବୋଲି ଆମେ କରତାଳି ସହିତ ତାଙ୍କୁ
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।